ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ ଓ 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇ ରହିଯାଏ। ପ୍ରେମ ମାନେ ଏହା ନୁହେଁ କି ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ମାନେ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ସମୟ କେତେ ବି ଖରାପ ଆସୁ, ହେଲେ ତୋ ପାଇଁ ମୋ ଭଲ ପାଇବା କେବେ ବି ବଦଳିବନି। ଏ ହୃଦୟକୁ ଥରେ ପଚାର ନା, ସେ କାହିଁକି ତୁମ ସହ ସବୁବେଳେ ଦେଖା କରିବାକୁ ଚାହୁଁଛି। ତୁମ ବିନା ମୋ ଜୀବନ କିଛି ନୁହଁ, କାରଣ ମୋ ଜୀବନ ହିଁ ତୁମେ। ଜଣେ ଜଣଙ୍କର ଯତ୍ନ ନେବା, ଜଣେ ଜଣଙ୍କର ଇଜ୍ଜତ କରିବା, କଥାରେ କଥାରେ ରୁଷିଯିବା ଓ ଶେଷରେ ଗୋଟିଏ ଛୋଟ ସରିରେ ମାନିଯିବା, ଏହା ହେଉଛି ତ ପ୍ରକୃତ ପ୍ରେମ। କେବଳ କାହାକୁ ପାଇଯିବା ହିଁ ପ୍ରେମ ନୁହେଁ, କାହାକୁ ସବୁ ମୁହୂର୍ତ୍ତରେ ମନେ ପକାଇବା ବି ପ୍ରେମ ହୋଇଥାଏ। ସାରା ଦିନର କଷ୍ଟ ଦୂର ହୋଇଥାଏ ଯେତେବେଳେ ରାତିରେ ତୁମ ସହ ଟିକେ କଥା ହୋଇଯାଏ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ବି ମଧ୍ୟ ସବୁବେଳେ ସେ ସାଥିରେ ଥିବା ଭଳି ଅନୁଭବ ହୁଏ। ଏକଥା ସତ କି ଯାହା ସାଥିରେ ପ୍ରେମ ହୋଇଥାଏ, ସେ ଯେମିତି ବି ହେଉନା କାହିଁକି ତାକୁ ବହୁତ ସୁନ୍ଦର ଲାଗିଥାଏ। ଆପଣାର ଲୋକଠୁ ବି ଜଣେ ସେତେବେଳେ ଆପଣାର ଲାଗେ ଯେତେବେଳେ ହୃଦୟ ଚାହୁଁଥିବା ଲୋକଟିଏ ମିଳିଯାଇଥାଏ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ ତ କେବଳ ଭଲ ପାଇବା, ବିଶ୍ୱାସ, ଧୈର୍ଯ୍ୟ, ସମ୍ମାନ ଦରକାର। ଗୋଟେ କଥା କହିବି, କାହାକୁ ପସନ୍ଦ ଆସିବା ବହୁତ ନର୍ମାଲ କଥା, ବଟ୍ ସବୁବେଳେ ତା'ର ପସନ୍ଦ ହୋଇ ରହିଯିବା ବହୁତ ମୁସ୍କିଲ କଥା। ନଇଁଯିବା ନମ୍ରତାର ପରିଚୟ ଅଟେ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବା ଆତ୍ମସମ୍ମାନରେ ହାନି ହୋଇଥାଏ। ହସିବା ଶିଖନ୍ତୁ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେବା କ୍ଷଣି ଶିଖାଇ ଦେଇଥାଏ। ସେ ମୋତେ ଆଜି ଫିଲ୍ କରେଇଦେଲା କି ମୁଁ ତା ପାଇଁ କିଛି ନୁହେଁ, ଯିଏ ଦିନେ କହୁଥିଲା ତୁ ମୋର ସବୁ କିଛି। କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ମୂଲ୍ୟହୀନ ହୋଇଯାଏ, ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ନୂଆ ଜୀବନଟିଏ ମିଳିଯାଇଥାଏ। ଜୀବନରେ କିଛି ଲୋକ ଏମିତି ମିଳିଥାନ୍ତି ଯେଉଁମାନେ କିଛି କଥା ଦେଇନଥାନ୍ତି, କିନ୍ତୁ ସମୟ ଆସିଲେ ବହୁତ କିଛି କରିଦେଇଥାନ୍ତି ଆମ ପାଇଁ। ଜୀବନରେ ଥରେ ପ୍ରେମ ନିଶ୍ଚିତ ହୋଇଥାଏ, କିନ୍ତୁ ଯାହା ସାଥିରେ ପ୍ରକୃତ ପ୍ରେମ ହୋଇଥାଏ ସିଏ ଆମ ଭାଗ୍ୟରେ ନଥାଏ। ପ୍ରେମ କରିବା ପୂର୍ବରୁ ପ୍ରଥମେ ଭଲ ବନ୍ଧୁତା କରିବା ଦରକାର, କାରଣ ଭଲ ଲାଇଫ୍ ପାର୍ଟନର୍ ହେବା ପୂର୍ବରୁ ଭଲ ବନ୍ଧୁଟିଏ ହେବା ବହୁତ ଜରୁରୀ ଅଟେ।